2 ଦିନ ମଧ୍ୟରେ ଶଙ୍ଖ ଫୁଙ୍କିବେ କଂଗ୍ରେସର ହେଭିୱେଟ୍ ନେତା ଗଣେଶ୍ୱର ବେହେରା। କେନ୍ଦ୍ରାପଡ଼ା ବିଧାନସଭା ଆସନରୁ ବିଜେଡି ପ୍ରାର୍ଥୀ ଭାବରେ ଲଢ଼ିବା ସମ୍ଭାବନା ଅଧିକ। ଗଣେଶ୍ୱର ମିଶିବା ପରେ କେନ୍ଦ୍ରାପଡ଼ା ରାଜନୀତିର ସମୀକରଣ ଆହୁରି ବଦଳିଯିବ, କାରଣ ପୂର୍ବରୁ ଅଂଶୁମାନ ମହାନ୍ତି, ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ଏବଂ ପ୍ରକାଶ ବେହେରା ବିଜେଡିରେ ମିଶିଛନ୍ତି, ଯାହାଫଳରେ କେନ୍ଦ୍ରାପଡ଼ାରେ ବିଜେଡି ଗଡ଼ ଆହୁରି ଶକ୍ତିଶାଳୀ ହୋଇଛି। ଗଣେଶ୍ୱର 1985 ଓ 1995 ମସିହାରେ ପଟ୍ଟାମୁଣ୍ଡାଇ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ପ୍ରାର୍ଥୀ ଭାବେ ବିଜୟୀ ହୋଇଥିଲେ। 1999 ଫେବୃଆରୀରୁ 2000 ମାର୍ଚ୍ଚ ପର୍ଯ୍ୟନ୍ତ ମନ୍ତ୍ରୀ ଥିଲେ। ଏହା ପରଠାରୁ ସେ ଆଉ ଜିତି ନାହାନ୍ତି, କିନ୍ତୁ ପ୍ରତି ନିର୍ବାଚନରେ ଖୁବ୍ କମ୍ ଭୋଟରେ ହାରିଛନ୍ତି। 2019ରେ 59,000ରୁ ଅଧିକ ଭୋଟ ପାଇଥିଲେ ଗଣେଶ୍ୱର। 2014ରେ 57,000ରୁ ଅଧିକ ଭୋଟ ହାସଲ କରିଥିଲେ। 2009ରେ 46,000 ଭୋଟ ପାଇଥିଲେ। କେନ୍ଦ୍ରାପଡ଼ା ରାଜନୈତିକ ସମୀକରଣ ବର୍ତ୍ତମାନ ବଦଳି ସାରିଛି। ୟା ଭିତରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ପ୍ରଭାତ ପରିଡ଼ା ଆମ କେନ୍ଦ୍ରାପଡ଼ା ରିପୋର୍ଟରଙ୍କ ପାଖକୁ ଯିବା। ପ୍ରଭାତ, ଯଦି ଆମେ ଦେଖିବା ଯେଭଳି ଭାବରେ ଅଂଶୁମାନ ମହାନ୍ତିଙ୍କ କଥା କୁହନ୍ତୁ, ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର, ପ୍ରକାଶ ବେହେରା ଏବଂ ଏହାପରେ ଗଣେଶ୍ୱର ବେହେରା ମଧ୍ୟ ଦିନେ ଦୁଇ ଦିନ ଭିତରେ ବିଜେଡିରେ ମିଶିବାକୁ ଯାଉଛନ୍ତି। ତେଣୁ କେନ୍ଦ୍ରାପଡ଼ା ରାଜନୀତିର ଇଏ ସମୀକରଣ ବଦଳିଛି ଏବଂ ବିଜେଡିର ଗଡ଼ ଆହୁରି ଶକ୍ତିଶାଳୀ ହୋଇଛି, ପ୍ରଭାତ।
ଦେଖନ୍ତୁ, ଯଦି କେନ୍ଦ୍ରାପଡ଼ା ଜିଲ୍ଲା କଥା କହିବା, କେନ୍ଦ୍ରାପଡ଼ା ଜିଲ୍ଲାରେ ଯୋଉ ପାଞ୍ଚଟି ନିର୍ବାଚନ ମଣ୍ଡଳୀ ରହିଛି, ବିଧାନସଭା ନିର୍ବାଚନ ମଣ୍ଡଳୀ କଥା କହିବା, କେନ୍ଦ୍ରାପଡ଼ା ଜିଲ୍ଲାରେ ଯୋଉ ପାଞ୍ଚଟି ନିର୍ବାଚନ ମଣ୍ଡଳୀ ରହିଛି, ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, 32ଟି ଜିଲ୍ଲା ପରିଷଦ ଜୋନ୍ ରହିଛି ଆଉ 9ଟି ବ୍ଲକ ରହିଛି, ବ୍ଲକ ଚେୟାରମ୍ୟାନ ମଧ୍ୟ ବଛାଯାଆନ୍ତି। ଏ ସବୁ ଜାଗାରେ ସବୁବେଳେ ବିଜେଡିର ଦବଦବା ରହିଆସିଛି 2000 ମସିହାରୁ ଆମେ ଯଦି ହିସାବ କରିବା। ତେଣୁ ଗତ ନିର୍ବାଚନରେ ଦେଖିବା, ପାଞ୍ଚଟି ବିଧାନସଭାରେ ମଧ୍ୟ ପାଞ୍ଚଟି ଯାକ ବିଜେଡି ହାତରେ ଥିଲା, ସାଂସଦ ପଦ ମଧ୍ୟ ବିଜେଡି ହାତରେ ଥିଲା। ଏବେ ଯୋଉ 2024 ପାଇଁ ରାଜନୈତିକ ସମୀକରଣକୁ ଯଦି ଦେଖିବା, ରାଜନଗରର ପୂର୍ବତନ ବିଧାୟକ ଯେତେବେଳେ ଅଂଶୁମାନ ମହାନ୍ତି ବିଜେଡିକୁ ଆସିଥିଲେ, ସେତେବେଳେ ବିଭିନ୍ନ ଭାବରେ ଚର୍ଚ୍ଚା ହେଇଥିଲା। ବିଜେଡି ଟିକେ ଷ୍ଟ୍ରଙ୍ଗ ଅବସ୍ଥାକୁ ଆସିଲା, ଯେଉଁ ଜାଗାରେ ମାଇନସ୍ ପଏଣ୍ଟ ରହୁଥିଲା ସେ ଜାଗାରୁ ଆହୁରି ଷ୍ଟ୍ରଙ୍ଗକୁ ଆସିଲା। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିଲୁ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ରାଜନୈତିକ କ୍ୟାରିୟର ଆରମ୍ଭ କଲେ ବିଜେଡିରୁ, ଯେହେତୁ ବିଜୁ ପରିବାରର ଥିଲେ ତାଙ୍କ ବାପା ପୂର୍ବରୁ। ତେଣୁ ବିଜେଡି ପାଟକୁରାରେ ଯାହା ଥିଲା ତାଠାରୁ ଆହୁରି ଅଧିକ ଶକ୍ତିଶାଳୀ ହେଲା। ଏହାପରେ କେନ୍ଦ୍ରାପଡ଼ା ଯେହେତୁ ମୁଖ୍ୟ ଜାଗା, ହେଡ଼କ୍ୱାର୍ଟର ଜାଗା, ଏଠି କଂଗ୍ରେସ ସବୁବେଳେ ଟକ୍କର ଦେଉଥିଲା। ଗଣେଶ୍ୱର ବେହେରା ସବୁବେଳେ ଟକ୍କର ଦେଉଥିଲେ ଏବଂ ମାତ୍ର 5000, 6000, 7000 ଭୋଟରେ ସେ ପରାଜୟ କରୁଥିଲେ 95 ମସିହା ପରଠାରୁ। ତେଣୁ ତାଙ୍କର ଯେତେବେଳେ ବର୍ତ୍ତମାନ ବିଜେଡି କି ଯିବା ପ୍ରାୟତଃ ଚୂଡ଼ାନ୍ତ ହୋଇସାରିଛି, ତାଙ୍କର ଯିଏ ସହଯୋଗୀମାନେ କହୁଛନ୍ତି ଯେ ଆସନ୍ତା 7 ତାରିଖରେ ସେ ବିଜେଡିରେ ଯୋଗଦାନ କରିବେ। ତେଣୁ ଯେହେତୁ କଂଗ୍ରେସରୁ ଇସ୍ତଫା ଦେବା ପରେ ବିଭିନ୍ନ ଚର୍ଚ୍ଚା ହେଉଥିଲା କେଉଁଠିକି ଯିବେ ଏବଂ କେଉଁ ବିଧାନସଭା ଲଢ଼ିବେ ନା ନାହିଁ, ତେଣୁ ସେ ସ୍ପଷ୍ଟ କରିଥିଲେ ମୁଁ ବିଧାନସଭା ଲଢ଼ିବି, କିନ୍ତୁ କେଉଁ ଜାଗାକୁ ଯିବେ ସ୍ପଷ୍ଟ କରିନଥିଲେ। କିନ୍ତୁ ତାଙ୍କର ଯେଉଁମାନେ ସହଯୋଗୀମାନେ ଅଛନ୍ତି, ସମର୍ଥକମାନେ ଅଛନ୍ତି, ସେମାନଙ୍କ ସୂତ୍ରରୁ ଯାହା ଜଣାପଡ଼ିଛି ଯେ 7 ତାରିଖ ଦିନ ସେ ବିଜେଡିରେ ଯୋଗ ଦେବେ। ତେଣୁ ବିଜେଡି ମୋଟାମୋଟି ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ପୁରା ଦୃଢ଼ ସହିତ ରହିଛି ଏବଂ 24 ନିର୍ବାଚନକୁ ସୁନ୍ଦର ଭାବରେ
ନିହାତି ଗଣେଶ୍ୱର ବେହେରା ବିଜେଡିରେ ଯୋଗ ଦେବେ ଏବଂ ଯଦି ଆମେ ଦେଖିବା କେନ୍ଦ୍ରାପଡ଼ା ବିଧାନସଭା ଆସନରୁ ବିଜେଡି ପ୍ରାର୍ଥୀ ଭାବରେ ସେ ଲଢ଼ିବା ସମ୍ଭାବନା ଅଧିକ ରହୁଛି, ପ୍ରଭାତ, କହିପାରିବା?
ନିଶ୍ଚିତ ଭାବରେ ଯେ ତାଙ୍କର ଯୋଉ ଅଛନ୍ତି ସମର୍ଥକମାନେ, ଗଣେଶ୍ୱର ବେହେରା ସିଧାସଳଖ ଭାବେ କ୍ୟାମେରା ଆଗରେ କିଛି ନ କହିଲେ ମଧ୍ୟ ତାଙ୍କ ସମର୍ଥକମାନଙ୍କ ଦ୍ୱାରା ଯାହା ଆମେ ଜାଣିଛୁ ଯେ ସେ କେନ୍ଦ୍ରାପଡ଼ା ବିଧାନସଭାରେ ହିଁ ଛିଡ଼ା ହେବେ ଏବଂ ବିଜେଡିରୁ ହିଁ ଛିଡ଼ା ହେବେ। ଆଉ ଯଦି ଲୋକସଭା ଏରିଆରେ କହିବା ଆମେ, 7ଟି ବିଧାନସଭା ମଣ୍ଡଳୀ ରହୁଛି, 7ଟିରୁ ସବୁ ବିଧାନସଭା ମଣ୍ଡଳୀ ଘୋଷଣା ହେଇଛି, କେବଳ କେନ୍ଦ୍ରାପଡ଼ା ଏବଂ ସାଲେପୁର ବାକି ଅଛି। ଆଉ ନୂଆ ମୁହଁ ହିସାବରେ ଯଦି ଦେଖିବା, ତାହେଲେ ନୂଆ ମୁହଁ ହିସାବରେ ମଧ୍ୟ ସାଂସଦ ନୂଆ ମୁହଁ ଆସୁଛନ୍ତି। ପୂର୍ବରୁ ସେ ଅନ୍ୟ ଦଳରେ ଥିଲେ ଅଂଶୁମାନ ମହାନ୍ତି, ସେ ସାଂସଦ ଭାବେ ପ୍ରାର୍ଥୀ ହେଇଛନ୍ତି। ନୂଆ ମୁହଁ ହିସାବରେ ମଧ୍ୟ ଅଛନ୍ତି ପ୍ରତାପ ଜେନାଙ୍କ ପୁଅ ଅଛନ୍ତି ଅଙ୍କିତ ପ୍ରତାପ ଜେନା, ସେ ମଧ୍ୟ ନୂଆ ମୁହଁ ହିସାବରେ ମାହାଙ୍ଗାରୁ ଆସୁଛନ୍ତି। ଏବଂ ପାଟକୁରାରେ ନୂଆ ମୁହଁ ମଧ୍ୟ ଦିଆହେଇଛି, ନୂଆ କରି ରାଜନୀତି ଆରମ୍ଭ କରୁଥିବା ବିଜୟ ମହାପାତ୍ର ପୁଅଙ୍କୁ। ତିନୋଟି ଜାଗାରେ ବର୍ତ୍ତମାନ ନୂଆ ମୁହଁ ଏବଂ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ମଧ୍ୟ ବିଜେଡିର ଏଇଟା ନୂଆ ମୁହଁ କୁହାଯାଇପାରିବ, ଯେହେତୁ ଅନ୍ୟ ଦଳରୁ ବରିଷ୍ଠ ନେତା।
ନିହାତି କେନ୍ଦ୍ରାପଡ଼ା ରାଜନୀତିରେ ଇଏ ସମୀକରଣ ବଦଳୁଛି ଏବଂ ଗଣେଶ୍ୱର ବେହେରା, ଯିଏକି କଂଗ୍ରେସର ହେଭିୱେଟ୍ ନେତା, ବିଜେଡିରେ ସାମିଲ ହେବେ ଦିନେ ଦୁଇ ଦିନ ଭିତରେ ଏବଂ କେନ୍ଦ୍ରାପଡ଼ା ବିଧାନସଭା ଆସନରୁ ସେ ବିଜେଡି ପ୍ରାର୍ଥୀ ଭାବରେ ଲଢ଼ିବା ସମ୍ଭାବନା ଅଧିକ। ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା।